ଟିକେଟ୍ ଦେବା ପୂର୍ବରୁ 1 ଟୁ 1। 2014ରେ କମ୍ ଭୋଟରେ ହାରିଥିବା ନେତାଙ୍କ ସହିତ ଆଲୋଚନା କରିଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ। ହାରିଯିବାର କାରଣ ଏବଂ ବର୍ତ୍ତମାନର ସ୍ଥିତି ପଚାରିଛନ୍ତି ଜିତେନ୍ଦ୍ର। ଏହାପରେ ପ୍ରସ୍ତୁତ ହେବ ପ୍ରାର୍ଥୀ ତାଲିକା। ସେପଟେ ବର୍ତ୍ତମାନର ବିଧାୟକ କେ ସୂର୍ଯ୍ୟା ରାଓ ଏବଂ ତିରୁପତି ପାଣିଗ୍ରାହୀ ଉଭୟ ପାରଳାଖେମୁଣ୍ଡିରୁ ଲଢ଼ିବାକୁ ଇଚ୍ଛା କରି କଂଗ୍ରେସ ପ୍ରଭାରୀଙ୍କୁ ଭେଟିବା ପରେ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ।
କଂଗ୍ରେସ ପ୍ରଭାରୀଙ୍କ ସହ ନେତାଙ୍କ 1 ଟୁ 1। 2014 ନିର୍ବାଚନରେ ଅଳ୍ପ ଭୋଟରେ ହାରିଥିବା 40 ପ୍ରାର୍ଥୀଙ୍କ ସହ ମୁହାଁମୁହିଁ କଥା ହୋଇଛନ୍ତି ଜିତେନ୍ଦ୍ର ସିଂ। ଶରତ ରାଉତ, ସନ୍ତୋଷ ସିଂ ସାଲୁଜା, ଗଣେଶ୍ୱର ବେହେରା, ସୁରେଶ ରାଉତରାୟ, କିଶୋର ପଟେଲ, ରାମଚନ୍ଦ୍ର କାଡାମ ଏବଂ ସୁରେନ୍ଦ୍ର ସିଂ ଭୋଇଙ୍କ ଭଳି ନେତାଙ୍କ ସହ ଆଲୋଚନା କରିଛନ୍ତି କଂଗ୍ରେସ ପ୍ରଭାରୀ। ବର୍ତ୍ତମାନ ନିର୍ବାଚନ ମଣ୍ଡଳୀର ସ୍ଥିତି, ପୂର୍ବଥର ହାରିବାର କାରଣ ଏବଂ ସମ୍ପୃକ୍ତ ପ୍ରାର୍ଥୀଙ୍କ ସ୍ଥିତି ନେଇ ତର୍ଜମା କରିଛନ୍ତି ଜିତେନ୍ଦ୍ର। ପ୍ରାର୍ଥୀମାନେ ନିଜ ନିଜ ମତାମତ ରଖିବା ପରେ ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ପୁନର୍ବାର ଟିକେଟ୍ ଦେବାକୁ ଚିନ୍ତା କରୁଛି କଂଗ୍ରେସ।
50 ଭିତରେ ରହୁ, 147ରେ ବି ରହୁ, ଯେତେବେଳେ ଦଳ ଚାହିଁବ ଲଢ଼ିବା ପାଇଁ ଆମେ ଲଢ଼ିବୁ। ଆମେ ସୈନିକ, ଲଢ଼େଇ ହେଉଛି ଆମର କାମ। ଯେତେବେଳେ କହିବେ ଆମେ ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ।
ତାଙ୍କର ଯେଉଁ କମ୍ ଭୋଟରେ ହାରିଛନ୍ତି, ଭୋଟରେ ହାରିବାର କାରଣ କ'ଣ, ସଂଗଠନ ସାହାଯ୍ୟ କରିଛି କି ନାହିଁ, କିଏ କେଉଁଠି ଭୋଟ ସାବୋଟେଜ୍ କରିଛି କି ନାହିଁ, ଏ 4.5 ବର୍ଷ ଭିତରେ ସେ କନଷ୍ଟିଚୁଏନ୍ସି ସାଙ୍ଗରେ ଟଚ୍ରେ ଅଛନ୍ତି କି ନାହିଁ, ଏସବୁ ବିଷୟ ଆଲୋଚନା ହେଇଛି।
ବର୍ତ୍ତମାନର ସବୁ ବିଧାୟକଙ୍କୁ ଟିକେଟ୍ ଦିଆଯିବ ବୋଲି ଘୋଷଣା କରିଛି କଂଗ୍ରେସ। ହେଲେ ପାରଳାଖେମୁଣ୍ଡି ଆସନକୁ ନେଇ ଉପୁଜିଛି ଦ୍ୱନ୍ଦ୍ୱ। ସ୍ୱାସ୍ଥ୍ୟଗତ କାରଣରୁ ବିଧାୟକ କେ ସୂର୍ଯ୍ୟାରାଓ ନିର୍ବାଚନ ଲଢ଼ିବେ ନାହିଁ ବୋଲି ପୂର୍ବରୁ କହିଥିଲେ। ହେଲେ ଏବେ ସେ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି। ଅନ୍ୟପକ୍ଷରେ ତିରୁପତି ପାଣିଗ୍ରାହୀ ମଧ୍ୟ ପାରଳାଖେମୁଣ୍ଡିରୁ ଲଢ଼ିବାକୁ ଆଗ୍ରହୀ ଥିବା ଜଣାଇଛନ୍ତି। କେ ସୂର୍ଯ୍ୟାରାଓ ଏବଂ ତିରୁପତି ପାଣିଗ୍ରାହୀ ଉଭୟ ମିଶି ଆସି କଂଗ୍ରେସ ପ୍ରଭାରୀ ଏବଂ ପିସିସି ସଭାପତିଙ୍କୁ ସାକ୍ଷାତ ବି କରିଛନ୍ତି। ତେବେ ପିସିସି ସଭାପତିଙ୍କ କହିବା କଥା, ବର୍ତ୍ତମାନର ବିଧାୟକଙ୍କୁ ଟିକେଟ୍ ଦିଆଯିବ, ହେଲେ ଅନ୍ୟମାନଙ୍କ ସମ୍ପର୍କରେ କିଛି ଚିନ୍ତା କରାଯାଇ ନାହିଁ।
ମୁଁ 100% ଲଢ଼ିବି। ଏ ଲଢ଼ିବିନି ବୋଲିକି ମିଟିଂରେ କହିଥିଲେ। ସେ ଟାଇମ୍ରେ ମୋର ଦେହ ଖରାପ ଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି, ମୋର ବାଇପାସ୍ ସର୍ଜରୀ ହେଇଥିଲା, ସେଥିପାଇଁ ମୁଁ କହିଥିଲି।
ଦି ଜଣ ଯାଇଥିଲୁ, ଦି ଜଣ ଭେଟିଲୁ, ଦି ଜଣ ତାଙ୍କର ମନର କଥା ସେ କହିଛନ୍ତି। These are totally ମନର କଥା, ମନ ନିଷ୍ପତ୍ତି କରିବ ବର୍ତ୍ତମାନ Jitendra Singh and AICC and PCC।
Congress party decide କଲା ଯେ 15 ଏମଏଲଏଙ୍କୁ ଟିକେଟ୍ ଦିଆଯିବ। ସେ ଯଦି ସେ 15 ଭିତରେ ଅଛନ୍ତି, ସେ ଟିକେଟ୍ ପାଇବେ। Matter is very straight, MLA ମାନଙ୍କୁ କ୍ୟାଣ୍ଡିଡେଟ୍ କରାଯିବ।
2019ରେ ନିର୍ବାଚନ ହେଲେ ଆଗୁଆ 50 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିବାକୁ ଜୋରଦାର କସରତ ଚଳାଇଛି କଂଗ୍ରେସ। ବିଶେଷ କରି ବର୍ତ୍ତମାନର ବିଧାୟକ ଏବଂ ନିର୍ବିବାଦୀୟ ନେତାଙ୍କୁ ପ୍ରାର୍ଥୀ ଭାବେ ଆଗୁଆ ଘୋଷଣା କରିବାକୁ ଯୋଜନା ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମଳୟରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।